ସୌଭାଗ୍ଯବତୀ ନାରୀଙ୍କର ଲକ୍ଷଣ ଚାଲନ୍ତୁ ଆଜି ଜାଣିବା। ନାରୀକୁ ଭାରତୀୟ ପରିବାରରେ ଲକ୍ଷ୍ମୀଙ୍କ ସ୍ୱରୂପ ମାନିଥାନ୍ତି। ପୁରୁଣା କାଳରେ ନାରୀଙ୍କୁ ପୂଜା କରାଯାଉଥିଲା। ବିଭିନ୍ନ ଗୁଣଧାରୀ ନାରୀ ଅଛନ୍ତି। ତେବେ ସୌଭାଗ୍ଯବତୀ ନାରୀଙ୍କର ଏହି 10ଟି ଗୁଣ ସମ୍ବନ୍ଧରେ ଜାଣନ୍ତୁ। ନମ୍ବର 1, ଯେଉଁ ନାରୀ ଘରକୁ ଆସିଥିବା ଅତିଥିର ସତ୍କାର କରିଥାନ୍ତି। ନମ୍ବର 2, ଯେଉଁ ନାରୀ ମିଠା କଥା କହିଥାନ୍ତି, ଯାହାଙ୍କ ମୁଖରେ ମଧୁରତା ଓ ସମସ୍ତଙ୍କ ପ୍ରତି ସ୍ନେହବାଣୀ ରହିଥାଏ। ନମ୍ବର 3, ଅଧିକ ସେବା ଭାବ ରଖୁଥିବା, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମତୀ, ଦୟାବତୀ ଓ କର୍ତ୍ତବ୍ୟ ପାଳନ ନିଷ୍ଠାର ସହ କରୁଥିବା ନାରୀଙ୍କୁ ଲକ୍ଷ୍ମୀଙ୍କ ରୂପ ବୋଲି କୁହାଯାଇଥାଏ। ନମ୍ବର 4, ଯେଉଁ ନାରୀ ଶରୀରଠାରୁ ମନରେ ଅଧିକ ସୁନ୍ଦର, ସେମାନେ ସବୁ ପରିସ୍ଥିତିକୁ ନିଜ ବୁଦ୍ଧି ହିସାବରେ ସାମ୍ନା କରିପାରିବେ। ନମ୍ବର 5, ଯେଉଁ ନାରୀ ଘରକୁ ଆସିଥିବା ଅତିଥିଙ୍କୁ ସ୍ୱାଗତ ଓ ସମ୍ମାନ କରିଥାନ୍ତି। ନମ୍ବର 6, ଯେଉଁ ନାରୀ ସକାଳ ଓ ସନ୍ଧ୍ୟାରେ ଦେବଦେବୀଙ୍କ ସମ୍ମୁଖରେ ଧୂପ, ଦୀପ ଓ ସୁଗନ୍ଧିତ ଅଗରବତୀ ଜଳାଇ ପୂଜାପାଠ କରିଥାନ୍ତି, ପତିବ୍ରତା ଧର୍ମକୁ ପାଳନ କରିଥାନ୍ତି, ତାଙ୍କୁ ଆମେ ସୌଭାଗ୍ଯବତୀ ନାରୀ ବୋଲି କହିଥାଉ। ନମ୍ବର 7, ଧର୍ମ ଓ ନୀତିର ମାର୍ଗ ଉପରେ ଚାଲିଥାନ୍ତି ଓ ପାରିବାରିକ ସଦସ୍ୟମାନଙ୍କୁ ପ୍ରେରିତ କରିଥାନ୍ତି ଏହି ମାର୍ଗରେ ଚାଲିବା ପାଇଁ। ନମ୍ବର 8, ପର ଦୁଃଖ ଦେଖିଲେ ଦୁଃଖୀ ହୋଇ ନିଜ ସାମର୍ଥ୍ୟ ଅନୁସାରେ ତାଙ୍କୁ ସହାୟତା କରିବା ଓ ଅନ୍ୟ ଦୁଃଖରେ ଦୁଃଖ ପ୍ରକାଶ କରିବା ସହ ଦୁଃଖ କଷ୍ଟକୁ ଦୂର କରିବାରେ ଆନନ୍ଦ ଅନୁଭବ କରନ୍ତି, ସେହି ନାରୀ ସୌଭାଗ୍ଯବତୀ ନାରୀ ଭାବରେ ବିବେଚିତ ହୁଅନ୍ତି। ନମ୍ବର 9, ଘରେ ଖାଦ୍ୟ ପରଷିବା ବେଳେ କାହାରିକୁ ପାତର ଅନ୍ତର କରନ୍ତି ନାହିଁ ତଥା ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ନମ୍ବର 10, ଯେଉଁ ନାରୀ ସବୁଦିନ ସ୍ନାନ କରିବା ପରେ ସଫା ବସ୍ତ୍ର ପରିଧାନ କରି ରୋଷେଇ ଘରକୁ ପ୍ରବେଶ କରନ୍ତି, ନିଜ ମୁଖକୁ ସବୁବେଳେ ହସ ହସ ରଖନ୍ତି, ଯେତେ ଯାହା ସମସ୍ୟା ହେଲେ ତାର ସମାଧାନ ଶାନ୍ତ ଭାବରେ ନିଅନ୍ତି, ସମସ୍ତଙ୍କୁ ବୁଝିବା ସହ ସମସ୍ତଙ୍କ କଥା ଆଉ ତାଙ୍କ ପରିସ୍ଥିତି ବୁଝନ୍ତି, ସେହି ନାରୀ ଭଗବାନଙ୍କ ରୂପ ହୋଇଥାନ୍ତି। ଏମିତି ନାରୀଙ୍କୁ କେବେ ଅବମାନନା କରନ୍ତୁ ନାହିଁ। କେମିତି ଲାଗିଲା ଆପଣଙ୍କୁ ଆମର ଏ ଭିଡ଼ିଓ? ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।